ରାସ୍ତା ମଝିରେ ସିନେ ତାରକାଙ୍କ ଜୋରଦାର କଳି। ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ମୁହାଁମୁହିଁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଯାହାର ଭାଇରାଲ ଭିଡ଼ିଓ ଦେଖୁଛନ୍ତି ଆପଣ। ଗୋଟିଏ ଗାଡ଼ିରେ ବାବୁସାନ ଆଉ ପ୍ରକୃତି। ଦୃଶ୍ୟ ନମ୍ବର 1, ଗାଡ଼ିରୁ ବାବୁସାନଙ୍କୁ ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି ପତ୍ନୀ ତୃପ୍ତି। ଦୃଶ୍ୟ ନମ୍ବର 2, କାର୍ ଭିତରେ ପଶି ପ୍ରକୃତିଙ୍କ ଚୁଟିକୁ ଟାଣି ଧରୁଛନ୍ତି ତୃପ୍ତି। ଦୃଶ୍ୟ ନମ୍ବର 3, ଏତିକିବେଳେ ତୃପ୍ତିଙ୍କ କବଳରୁ ଉଦ୍ଧାର ପାଇଁ ନିବେଦନ କରୁଛନ୍ତି ପ୍ରକୃତି।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
କିନ୍ତୁ କେହି ଉଦ୍ଧାର ନ କରିବାରୁ ଶେଷରେ କଳବଳ କୌଶଳ ଖଟାଇ ଚାଲି ଯାଉଛନ୍ତି। ତଥାପି ନଛୋଡ଼ବନ୍ଧା ବାବୁସାନଙ୍କ ପତ୍ନୀ। ଦୃଶ୍ୟ ନମ୍ବର 4, ଗୋଡ଼ାଇ ଚାଲିଛନ୍ତି ପ୍ରକୃତିଙ୍କୁ ଏବଂ ପାଖରେ ପାଇ ଧକ୍କା ବି ଦେଇଛନ୍ତି ତୃପ୍ତି। ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ। କିଛି ଲୋକ ଘଟଣାରେ ହସ୍ତକ୍ଷେପ କରିବା ବଦଳରେ ସେଲ୍ଫି ଉଠାଇବାରେ ବି ବ୍ୟସ୍ତ ଥିଲେ। ତେବେ କାହିଁକି ଏଭଳି ଘଟିଲା, କେହି କିଛି ବୁଝିପାରୁନଥିଲେ।
ବାବୁସାନ ଏଇଠି ଛିଡ଼ା ହେଇଥିଲେ। ତାପରେ ତାଙ୍କ ସ୍ତ୍ରୀ ସଡନଲି ଆସିକି ତାଙ୍କୁ ବାଡ଼େଇବା ଷ୍ଟାର୍ଟ କଲେ। ପୁଣି ବୁଲିକି ଯାଇକି ପ୍ରକୃତି ମିଶ୍ର ଏଇଠି ଛିଡ଼ା ହେଇଥିଲେ, ତାଙ୍କୁ ବି ଯାଇକି ଇଏ କଲେ। ତାପରେ ପ୍ରକୃତି ମିଶ୍ର ଏଇଠି ଦୌଡ଼ିଲେ।
ଓଡ଼ିଆ ଷ୍ଟାରଙ୍କ ଏଭଳି ହାଇ ଡ୍ରାମାକୁ ନେଇ ହଟଚମଟ ପରେ ପ୍ରତିକ୍ରିୟା ରଖିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଓଟିଭିକୁ ପ୍ରକୃତି ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ପ୍ରକୃତିଙ୍କ ଅଭିଯୋଗ, ଉଭୟ ଏୟାରପୋର୍ଟ ଯିବା ପାଇଁ ବାବୁସାନ ଆସିଥିଲେ। ଏହି ସମୟରେ ରାସ୍ତାରେ ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁର ଗୁଣ୍ଡା ଧରି ଆକ୍ରମଣ କରିଥିଲେ। ବାବୁସାନଙ୍କୁ ଟର୍ଚର କଲେ, ମୋତେ ଫିଜିକାଲ ଆବ୍ୟୁଜ୍ କଲେ। ତାଙ୍କ ବାପା ଓ ଗୁଣ୍ଡାମାନେ ମିସବିହେଭ୍ କରିଛନ୍ତି, ଚୁଟି ଧରି ଭିଡ଼ାଭିଡ଼ି କରିଛନ୍ତି। ଗୋଟିଏ ପୁଅ ଓ ଗୋଟିଏ ଝିଅ ସାଙ୍ଗ ହେବା ଭୁଲ କି ବୋଲି ପ୍ରଶ୍ନ କରିବା ସହ ଲିଗାଲ ଆକ୍ସନ ନେବି ବୋଲି କହିଛନ୍ତି ପ୍ରକୃତି। ସେହିପରି ବାବୁସାନ କହିଛନ୍ତି, ତାଙ୍କର ଏକ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯିବା ପାଇଁ କାର୍ରେ ଉଭୟ ଏୟାରପୋର୍ଟ ବାହାରିଥିଲେ। ରାସ୍ତାରେ ପତ୍ନୀ ହଠାତ୍ ଆସି ଆଟାକ୍ କଲେ, ଶ୍ୱଶୁର ବି ହାରାସ କଲେ। ଏହା ଆଦୌ ଠିକ୍ କଥା ନୁହେଁ ବୋଲି ବାବୁସାନ କହିବା ସହ ପତ୍ନୀ ଫିଲ୍ମ ଇଣ୍ଡଷ୍ଟ୍ରି ସହ ସମ୍ପୃକ୍ତ ନୁହନ୍ତି, ପ୍ରକୃତି ମୋର ଭଲ ସାଙ୍ଗ, ତା ସହ କଥା ହେଲେ ଅସୁବିଧା କ'ଣ ବୋଲି ବାବୁସାନ ପ୍ରଶ୍ନ ଉଠାଇଛନ୍ତି।
ସେ କହିଲେ, ମୁଁ ତମକୁ ପିକ୍ କରିଦେଉଛି, ଯେହେତୁ ଏକା ସାଙ୍ଗରେ ଯିବାର ଥିଲା। ତା ମଝିରେ ଆସିକି ଆଉଟ୍ ଅଫ୍ ନୋ ୱେର୍ ତାଙ୍କ ଯିଏ ୱାଇଫ୍ ଅଛନ୍ତି ଆଉ ତାଙ୍କର ଯିଏ ମାନେ ତାଙ୍କ ଫାଦର ଯିଏ, ଆମେମାନେ ବାହାରୁଥିଲୁ ଫ୍ଲାଇଟ୍ ପାଇଁକି ଆଉ ତା ଭିତରେ ସେତେବେଳେ ସେ ଆସିକି ପହଞ୍ଚିଲେ ଆଉ ସେ ଫଲୋ କରୁଥିଲେ। ଗୁଣ୍ଡା ବହୁତ ଆସିଥିଲେ। ଆକ୍ଚୁଆଲି ଗୁଣ୍ଡା ମାନେ ମତେ ବହୁତ ମିସବିହେଭ୍ କରିଛନ୍ତି। ତାଙ୍କ ଫାଦର ଯିଏ, ସିଏ ମତେ ଟଣା ଓଟରା କରିକି ମତେ ଫିଜିକାଲି ବହୁତ ହାରାସ କରିଛନ୍ତି। ମୁଁ ଚୁଟି ଭିଡ଼ା ଭିଡ଼ି କରିଥିଲେ ଆଣ୍ଡ ଏଭ୍ରିଥିଙ୍ଗ ଟିପିକାଲ ଯୋଉଟା ହୁଏ।
ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ୱାଇଫ୍ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି, that's ଇଟ୍। ମୋ କମ୍ପ୍ଲେଣ୍ଟ କିଛି ନାହିଁ ତାଙ୍କ ଉପରେ। ମୁଁ ବୁଝିପାରୁଛି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କ'ଣ, ଆମେ କ'ଣ କରୁ।
ଏହି ଘଟଣାକୁ ନେଇ ଏବେ ମୁହାଁମୁହିଁ ପ୍ରକୃତିଙ୍କ ପରିବାର ଏବଂ ତୃପ୍ତି ଶତପଥୀଙ୍କ ପରିବାର। ଝିଅଙ୍କୁ ଆକ୍ରମଣ ଅଭିଯୋଗ ଆଣି ବାପା ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଏବଂ ମା ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ଲଳିତ ଶତପଥୀ ଓ ତାଙ୍କ ଝିଅ ଗୁଣ୍ଡାଙ୍କୁ ଧରି ଝିଅକୁ ଫିଜିକାଲ ଆସଲ୍ଟ କରିଛନ୍ତି। ଝିଅକୁ ଜୀବନରେ ମାରିଦେବାକୁ ଧମକ ବି ଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତିଙ୍କ କଳି ଭିତରେ ପ୍ରକୃତି ମିଶ୍ର ହସ୍ତକ୍ଷେପ କରିବାରୁ ତୃପ୍ତି ବାଡ଼େଇଥିବା ମାନିଛନ୍ତି ତୃପ୍ତିଙ୍କ ମାଉସୀ। ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଗତ କିଛି ମାସ ତଳେ ଘରକୁ ଯାଇ ପ୍ରକୃତିଙ୍କ ବାପାଙ୍କୁ ଜଣାଇଥିଲୁ, କିନ୍ତୁ ସେ ପାଲଟା ବାବୁସାନ ଏବଂ ପ୍ରକୃତିଙ୍କୁ ବୁଝାଇବାକୁ କହିଥିଲେ ବୋଲି କହିଛନ୍ତି ତୃପ୍ତିଙ୍କ ମାଉସୀ।
ଯଦି ଏଇ ପ୍ରକାର କଥାଟା ଆସୁଛି ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉନା, ବାବୁସାନକୁ ସେମାନେ ବାନ୍ଧିକି ରଖନ୍ତୁ ନା। ବର୍ତ୍ତମାନ ବାବୁସାନ ଜଣେ, ମୁଁ ଚାହିଁବିନି ମୋତେ ଜଣେ କ'ଣ କିଏ ହଲେଇ ଦେବ, ତାଙ୍କୁ କିଛି କହିବିନି, ଅପୋଜିଟ୍ରେ ଦୁର୍ବଳ ଭାବିକିରି ଝିଅଟାକୁ ବଦନାମ କରିବି, ଏହାର ଅର୍ଥ କ'ଣ ଅଛି?
ଏ ସମ୍ପର୍କରେ
ବାବୁସାନ ସାଙ୍ଗରେ ସେ ମନ୍ମଥ ସେ ଝିଅ ପ୍ରକୃତି ମିଶ୍ର ରହୁଛି, ଏଭଳିଆ କହୁଛି, କାହିଁକି ଆପଣଙ୍କ ଝିଅ ଏଭଳିଆ କରୁଛି ବୋଲି ମୁଁ ସେଇଟାକୁ ମୁଁ ଯାଇକି ତାଙ୍କୁ, ଆମେ ଯାଇଥିଲୁ ତାଙ୍କ ଘରକୁ। ସିଏ କହିଲେ ମୋ ଝିଅ ଆଉ ବାବୁସାନ ପାଗଳ ହେଇଗଲେଣି, ମୋ ଅକ୍ତିଆରରେ ମୋ ଝିଅ ନାହିଁ, ସେ ତା ମନ ଇଚ୍ଛା ଯାହା କରୁଛି, ଆପଣ ମାନେ ଯାଇକି ବାବୁସାନ ଆଉ ପ୍ରକୃତି ମିଶ୍ର ନାଁରେ ଯାଇକି ଆପଣ ଏଫଆଇଆର୍ ଦର୍ଜ କରିଦିଅନ୍ତୁ। ଏଇ କଥା ମନ୍ମଥ ମିଶ୍ର ଆମକୁ କହିଛନ୍ତି, ମୁଁ ଥିଲି ସେଇଠି।
ତେଣେ ପ୍ରକୃତିଙ୍କ ମାଙ୍କ ଏତଲା ଆଧାରରେ ଖାରବେଳ ନଗର ପୋଲିସ ମାମଲା ରୁଜୁ କରିବା ସହ 5ଟି ଦଫା ଲଗାଇଛି।
ଖାରବେଳ ନଗର ପୋଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ମେଣ୍ଟାଲ ଅର୍ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେଣ୍ଟ ଦେଇଛନ୍ତି। ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ।
ଏଭଳି କଳି ଭିତରେ ଚେନ୍ନାଇ ଯାଇଥିବା ବାବୁସାନ ଓ ପ୍ରକୃତି ଫେରିବା ପରେ ମାମଲା କି ରୂପ ନେଉଛି ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ନିରଞ୍ଜନ ରେଡ୍ଡି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।